ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିଲେ ସୁଦ୍ଧା ରାଜ୍ୟ ବିଜେପିରେ କୋଣଠେସା ବୈଜୟନ୍ତ ପଣ୍ଡା। 2019 ନିର୍ବାଚନ ପରଠାରୁ ବିଜେପିରେ ଅଲୋଡ଼ା ହୋଇପଡ଼ିଛନ୍ତି ବୈଜୟନ୍ତ। ଦଳୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳୀୟ ନେତୃତ୍ୱ ବୈଜୟନ୍ତଙ୍କୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବୈଜୟନ୍ତ କ'ଣ କରିବେ ତାକୁ ନେଇ ବାଉଳା ହେଲେଣି। ଗତ ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଜ୍ଜାଜନକ ଭାବେ ପରାଜିତ ହେବା ପରେ ଦଳରେ ତାଙ୍କୁ ଆଉ କେହି ଗୁରୁତ୍ୱ ଦେଉନାହାନ୍ତି। ଏହାସହ ରାଜ୍ୟ ରାଜନୀତିରେ ତାଙ୍କ ଉଚ୍ଚତା ମଧ୍ୟ ପୂର୍ବ ଅପେକ୍ଷା ବେଶ୍ ହ୍ରାସ ପାଇଛି। 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି ଥିବା ବେଳେ ନିଜ ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତାରେ ପଣ୍ଡାବାବୁ। କେନ୍ଦ୍ରାପଡ଼ା ବାଟ ତାଙ୍କ ପାଇଁ ଏକ ପ୍ରକାର ବନ୍ଦ ରହିଛି। ଅନ୍ୟପଟେ ବରଗଡ଼ ସଂସଦୀୟ କ୍ଷେତ୍ର ତାଙ୍କ ମାମୁଁଘର ହୋଇଥିଲେ ସୁଦ୍ଧା ପ୍ରଥମତଃ ସେଠାରେ ମଧ୍ୟ ସେ ଏତେଟା ପପୁଲାର ନାହାନ୍ତି। ଦ୍ୱିତୀୟରେ ତାଙ୍କ ପାଇଁ ପ୍ରତିବନ୍ଧକ ସାଜିବେ ବର୍ତ୍ତମାନର ବରଗଡ଼ ସାଂସଦ ସୁରେଶ ପୂଜାରୀ। ତେଣୁ କ୍ଷମତା ଲୋଭରେ ଗଳାବାଟ ଆପଣାଇଛନ୍ତି ବୈଜୟନ୍ତ। ଆସାମରୁ ରାଜ୍ୟସଭା ଯିବା ପାଇଁ ପ୍ରସ୍ତୁତ କରିବାରେ ଲାଗିଛନ୍ତି ରୋଡମ୍ୟାପ୍। ସେଥିପାଇଁ ନିଜ ମାଲିକାନାରେ ଥିବା ଟିଭି ଚ୍ୟାନେଲରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଖୁସ୍ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ତାଙ୍କୁ ଓଡ଼ିଶା ଆଣି ପ୍ରଶଂସାରେ ପୋତି ପକାଇବାରେ ତିଳେ ବି ହେଳା କରୁନାହାନ୍ତି। ହେଲେ ବୈଜୟନ୍ତ ବୋଧ ହୁଏ ଭୁଲି ଯାଉଛନ୍ତି, ବିଜେପିର ଶୀର୍ଷ ନେତୃତ୍ୱ ଅମିତ ଶାହା ଆଉ ମୋଦିଙ୍କ ବିନା ଅନୁମତିରେ ଦଳରେ ପତ୍ରଟିଏ ବି ହଲେନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହାଇକମାଣ୍ଡଙ୍କ ଗୁଡବୁକ୍ରେ ଆଉ ନାହାନ୍ତି ବୈଜୟନ୍ତ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ତାଙ୍କ ରାଜନୈତିକ ଭବିଷ୍ୟତରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଗକୁ ବଢ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।